ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍। ଆଉ ମୁଁ ଫ୍ରେଣ୍ଡସ୍ ଟିକେ ଲେଟ୍ କରିଦେଲି, କାରଣ ବହୁତ କାମ ବ୍ୟସ୍ତ ରହିଯାଇଥିଲି। ତେଣୁକରି 2-4 ଦିନ ହେବ ମୁଁ ଆଉ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଫ୍ରେଣ୍ଡସ୍, ଏଇଟା କିଛି ନୂଆ ପୁରୁଣା ଭିଡ଼ିଓ ଅଛି, ଯାହାକୁ ମୁଁ ମିଶେଇକି ଆଜି ଦେଉଛି। ଆଉ ଦେଖିଲେ ତ, ମୁଁ ଫାଷ୍ଟରେ ମାନେ କୋବି ଶାଗ ଟିକେ ଭାଜିଦେଲି, ତରକାରୀ ଯାହା କରିବା କଥା କରିଦେଇଥିଲି, ଗୋଟେ ମିକ୍ସ ତରକାରୀ। ଏଇଟା ହେଉଛି ନୂଆ ବର୍ଷର 2 ଦିନ ପୂର୍ବର ମାନେ ଭିଡ଼ିଓ। ତ ଏଇଟା ଦେଖନ୍ତୁ, ମକା ଗୁଣ୍ଡ, ତାକୁ ମୁଁ ଚଲେଇ ଦେଉଛି ଭଲ ଭାବରେ। ଚଲେଇକି ଟିକେ ଶୁଖେଇଦେବା ଆଉ ପିଠା କରିବା ତାର। ଦେଖନ୍ତୁ, ମୁଁ ବନେଇଛି ମକାର କାକରା, ମକା ପିଠା ହେଇଗଲାଣି ଗୋଟେ। ଫୁଲ୍ ରେସିପିଟା ଦେଖେଇ ପାଇଲିନି, ଆଉ କେବେ ମୁଁ ବନେଇଲେ ଦେଖେଇବି। ଆଜି ଯେହେତୁ କାମ ବ୍ୟସ୍ତରେ ରହିଯାଇଛି। ଯେମିତି ସୁଜି କାକରା ବନା ହେଉଛି, ସେମିତି ହିଁ ପାଣି ଦେଇକି ଜନ୍ତୁଣି କରିକି, ଏଇଟା ଜନ୍ତୁଣି କରିଦେଇଛି, ଟିକେ ପାନ ମଧୁରୀ ଦେଇ ଦେଇକି ତାପରେ ପୁରା ଚକାଚକ କରି ସଫା ହେଇଗଲା ଘର। ବର୍ତ୍ତମାନ ଆଜି ସଣ୍ଡେ। ବାବା, ଘର କିଏ ସଫା କଲେ? ହେ, ମମି କରିଛି। ବାବା କରିଛନ୍ତି। ଆଚ୍ଛା, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ହେଇଗଲା ଗୋଟେ ମକାର ପୋଡ଼ ପିଠା। ଏତକ ସବୁ ସ୍ୱାମୀଙ୍କର ମନ ଖାଇ। ଦେଖନ୍ତୁ, ମୁଁ ଏହିପରି ଭାବରେ ମୁଁ ପୁରା ଟିକେ ନୂଆବର୍ଷ ପୂର୍ବରୁ ମୋର ଥାକ ଫାକ ସବୁ ଝାଡ଼ି ଝୁଡ଼ିକି ସାଇଜ୍ କରିଦେଲି ଏଗୁଡ଼ା ସବୁ। ଆଉ ଶ୍ରେୟାଂଶର ବାବା ବି ବହୁତ କାମ ଆଜି ମୋତେ ହେଲ୍ପ କରିଛନ୍ତି, ଘର ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ବାକି ରହିଲା ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ ଥିଲା। ତ ସେଦିନ ମସରୁମ୍ ଅଣା ହେଇଥିଲା। ତ ମସରୁମ୍ରେ ଦେଖିପାରୁଥିବେ କେତେ ସାରା ପୁରା ମଇଳା ସବୁ ଲାଗିକି ରହିଛି। ତ ମୁଁ ଗରମ ପାଣି କରିଛି, ତା ଦେହରେ ଟିକେ ଫୁଟେଇ ଦେଲେ ଜଲ୍ଦି କ୍ଲିନ୍ ହେଇଯିବ ବୋଲିକି। ଆଉ ଗରମ ପାଣିରେ ଟିକେ ମସରୁମ୍ଟା ସିଝେଇ ଦେଲେ ମାନେ ଯେତିକି କ୍ୱାଣ୍ଟିଟି ହେବା କଥା ବାସ୍, ମାନେ ଯେମିତି କମିଯାଏ ପୁରା ମସରୁମ୍ଟା, ସେମିତି ହେବନି, ଟିକେ ଟାଣ ଟାଣ ହେଇକି ରହିବ ଆଉ ଅଧିକା ମାନେ ଲାଗିବ ଅଧିକା ଅଛି ଭଳିଆ। ଆଉ ଗ୍ରୀନ୍ ମଟର। ଆଉ ଏଇଠି ମୁଁ ମସରୁମ୍ ଧୁଆଧୁଇ କରିସାରିକି ତାକୁ ଫ୍ରାଏ କରିଦେଉଛି, ତା ଦେହରେ କ୍ୟାପ୍ସିକମ୍ ବି ପକାଇ ଦେଉଛି। ଆକ୍ଚୁଆଲି ବହୁତ ଲେଟ୍ ବି ହେଲାଣି ଆଉ ଘର ସବୁ ସଫା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅକୁ ବହୁତ ଭୋକ କଲାଣି। ସେ କହିଲା, ମୋତେ କିଛି ନୂଆ ବନେଇକି ଦେ। ତ ମୁଁ ଏଇଟା ନୂଆ ଆଉ କ'ଣ ବନେଇବି ଭାବିକି ପନିର ତ ଅଛି ଆଉ କ୍ୟାପ୍ସିକମ୍ ଏମିତି ଟିକେ ଜଷ୍ଟ ତାୱାରେ ସଟେ କରିଦେଇଛି। ତା ଦେହରେ ଟିକେ ଟମାଟୋ ମୋର ଚଟଣି ଥିଲା, ତାକୁ ମୁଁ ଦେଇକି ସ୍ପ୍ରେଡ଼୍ କରିଦେଇକି ଟମାଟୋ ଆଉ ଯେଉଁ ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ ପନିର ତାକୁ ଦେଇକି ଥାକ ଥାକ ଥୋଇଦେଲି। ଆଉ ସେଇଟା ହେଇଗଲା ଗୋଟେ ସ୍ୟାଣ୍ଡୱିଚ୍। ଆଉ ସେ ବହୁତ ମନ ମାନେ ଖୁସିରେ ଖାଇଦେଲା, ପୁରାଟା ଖାଇଦେଲା। ତାକୁ ବହୁତ ଭଲ ଲାଗିଲା। କହିଲା, ମମି, ତୁ ପୁରା ସୁପରମ୍ୟାନ୍ ଭଳିଆ, ସବୁ ମୁଁ ଯାହା କହୁଛି ତୁ କରିକି ଦେଇଦେଉଛୁ ମୋତେ। ଏମିତି କହିଲା। ଯାହା ହଉ, ଛୋଟ ପିଲା ଏମିତି କିଛି ତା ପାଟିରୁ ଶୁଣିଲେ ମୋତେ ବହୁତ ଖୁସି ଲାଗେ ଆଉ କିଛି ନୂଆ କରିବାକୁ ଇଚ୍ଛା ହୁଏ। ଆଉ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ କରିକି ଦେଇଛି। ଆଉ ଦେଖନ୍ତୁ, ଏଇଟା ମୋର ହେଉଛି ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍, ଆଉ ଯାହାକୁ କି ମୋ ପୁଅ ଖାଇକି ଆଜି ପୁରା ହେଇଗଲା ପୁରା ଖୁସି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଡାଇରେକ୍ଟ ମୁଁ ଏକାଥରେ ପଳେଇ ଆସିଲି ମଙ୍ଗଳବାରକୁ, ସଣ୍ଡେରୁ ପୁରା ମଙ୍ଗଳବାର ପଳେଇ ଆସିଲି, କାରଣ ମଝିରେ ଆଉ ଭିଡ଼ିଓ ହିଁ ବନେଇ ପାଇଲିନି। ତ ଏଇଟା ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଯାହା ସବୁ ପନିପରିବା ଯେଉଁ ମେଞ୍ଚେ ଅଛି, ତାକୁ ପୁରା ଘାଣ୍ଟି ଘୁଣ୍ଟିକି ଇଏ କରିବି। ଏଠି ମୋର ଡାଲମା ବି ବସିଯାଇଛି, ଭାତ ବସେଇ ଦେଇଛି। ତାପରେ ମୁଁ ମିକ୍ସ ଭେଜ୍ ପନିର ଟିକେ କରିଦେଲି, ଯାହା ସବୁ ପରିବା ଥିଲା। ଆଉ ତାପରେ ତ ନୂଆବର୍ଷ ନେକ୍ସଟ ଦିନ, ଆଉ ଏସବୁ ଘରେ କ'ଣ କରିବି, ବୁଲାବୁଲିର ଟିକେ ପ୍ଲାନ୍ ଅଛି ବୋଲିକି କରିଦେଲି। ଆଉ ରେଡ଼ି ହେଇଗଲା ମୋର ମିକ୍ସ ଭେଜ୍ ପନିର। ଆଉ ମୋ ପୁଅର ଟିକେ
ତତେ ମାରିକିରି କେବେ ମାରିବିନି, ତତେ ମାରିକିରି ଭୁଲ କରିଦେଇଥିଲି।
ସରି କହ।
ଫ୍ରେଣ୍ଡସ୍, ଆଜି ହେଉଛି ନୂଆବର୍ଷ। ନୂଆବର୍ଷ ଦିନ ମୁଁ ମୋ କାହ୍ନା ପାଇଁ ଗୋଟେ ଛୋଟ କୁନି ଡ୍ରେସ୍ ଆଣିଥିଲି, ମୁକୁଟଟେ ଆଣିଛି। କେମିତି ହେଇଛି ନିହାତି କହିବେ। ତାପରେ ସବୁ କାମ ସାରି ଆମେ ଚାଲିଲୁ ରାୟଗଡ଼ା ଅଭିମୁଖେ। ତ ଗୋଟେ ଛୋଟ ଷ୍ଟୋରିଟେ କହୁଛି। ଷ୍ଟୋରି ମାନେ କ'ଣ ହେଇଥିଲା ଆମ ସାଙ୍ଗରେ, ସେଇଟା ମୁଁ କହିବାକୁ ଚାହୁଁଛି। ତ ଯାଇଥିଲୁ ଗୋଟେ ଦିନ ରାୟଗଡ଼ା, କିଛି କାମ ଥିଲା ଆମର। ତ ଆମେ ବୁଲି ବୁଲି ଗୋଟେ ମାନେ ଖୋଜି ଖୋଜି ଯାଇକି ଏ ମନ୍ଦିର ପାଖରେ ପହଞ୍ଚିଥିଲୁ। ତ ସାଇଡ଼୍ରେ ଲେଖା ହେଇଥିଲା ମା ମଝିଘରାଣୀ। ତ ଆମେ କହିଲୁ, ଏତେ ପାଖକୁ ଆସୁଛେ, ଭିତରକୁ ଯିବା। ତ କିଛି ଅସୁବିଧା ଥିଲା, ଯାଇପାରିଲୁନି ଭିତରକୁ। ତ ଆମେ କହିକି ଆସିଥିଲୁ ଯେ ଆମେ ନେକ୍ସଟ ଟାଇମ୍ ଆମେ ନିହାତି ଆସିବୁ ମାଆଙ୍କ ପାଖକୁ। ଆଉ କିନ୍ତୁ ଆମେ ଦେଖିନୁ ସେଠି ଜଗନ୍ନାଥ ମନ୍ଦିର କ'ଣ ମାନେ ଅଛି ଲେଖା ହେଇଛି ବୋଲିକି। ତାପରେ ଆସିଲୁ ନୂଆବର୍ଷ ଦିନ, ଚିନ୍ତା କଲୁ ଯେ ହଁ, ଆଜି ଯିବା ମା ମଝିଘରାଣୀ ମନ୍ଦିରକୁ। ଆଉ ଭୋଗ ନେଲୁ। ତାପରେ ଏଇ ଭିତରକୁ ଗଲୁ। ତାପରେ ଲେଖା ହେଇଛି ଜଗନ୍ନାଥ ମନ୍ଦିର। ଇଏ କହୁଛନ୍ତି, ଆରେ ଜଗନ୍ନାଥ ମନ୍ଦିର କ'ଣ ଏଇଠି ଲେଖା ହେଇଛି? କହିଲି ନା, ମଝିଘରିଆଣୀ ମନ୍ଦିର ବି ବୋଧେ ଅଛି ଏଇଠି। ଆଉ ତାପରେ ଭିତରକୁ ଗଲୁ, ପହଡ଼ ପଡ଼ିଥିଲା ଠାକୁରଙ୍କର। ଆମେ ସେତେବେଳେ ପର୍ଯ୍ୟନ୍ତ ବି ଭାବୁଛୁ ଏଇଟା ମାଆଙ୍କ ମନ୍ଦିର। ତାପରେ ଯେତେବେଳେ ପହଡ଼ ଖୋଲିଲା ଯେ ଶ୍ରୀ ଜଗନ୍ନାଥ ଦେଖାଯାଉଛନ୍ତି। ଇଏ ବାହାରେ ଥିଲେ, ମୁଁ ତାଙ୍କୁ ଫୋନ୍ କରିକି ଜଣେଇଲି ଯେ ନାଇଁ ନାଇଁ, ଇଏ ଜଗନ୍ନାଥ ମନ୍ଦିର। ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା। ଆଉ ଅଜାଣତରେ ହଉ ଯେ ଆମେ ଠାକୁରଙ୍କ ପାଖକୁ ଯାଇକି ଆଜି ଜଗା ପାଖରେ ଯାଇକି ପହଞ୍ଚିଗଲୁ। ଆଉ ତାପରେ ନେକ୍ସଟ କ'ଣ ହେଲା ନା, ପୁଣି 700 ମିଟର ପରେ ହିଁ ମାଆଙ୍କ ମନ୍ଦିର। ପୁଣି ଆମେ ଗଲୁ ମାଆଙ୍କ ମନ୍ଦିର, ପଚାରି ବୁଝିକି ପଳେଇଲୁ। ତାପରେ ମାଆଙ୍କ ପାଖରେ ଯାଇକି ଦର୍ଶନ କଲୁ। ବହୁତ ହି ମାନେ ବଢ଼ିଆ ଲାଗିଲା। ମାଆଙ୍କର ଏତେ ସୁନ୍ଦର ମୁଖ, ମାନେ ତାଙ୍କ କ'ଣ କହିବି ଆଉ, ଯିଏ ଆସିକି ହିଁ ଦେଖି ହେବ, ଭିଡ଼ିଓ ତ ଏଲାଉ ନାହିଁ। ଆଉ ପ୍ରସିଦ୍ଧ ଠାକୁରାଣୀ ସେ ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିର। ଆଉ ବହୁତ ହି ବଢ଼ିଆ ଲାଗିଲା। ଆମେ ନେକ୍ସଟ ଟାଇମ୍ ବି ଯିବୁ ନିହାତି ଭାବିଛୁ। ତ ଆଉ ଗୋଟେ ଜିନିଷ କ'ଣ ହେଇଥିଲା ନା, ଜଗନ୍ନାଥ ମନ୍ଦିରରେ ପ୍ରସାଦ ବଣ୍ଟନ ହେଉଥିଲା। ପ୍ରସାଦ ବଣ୍ଟନ ହେଉଥିଲା। ଇଏ କହିଲେ କି ଆରେ ପ୍ରସାଦ ଦିଆହେଉଛି ଆଉ ଆମେ ଏଇଠି ଖାଇଦେଇକି ଯିବା ଆଉ ଠିକ୍ 1:30 ଟାଇମ୍ରେ। ଆଉ ମୁଁ କହିଲି ନା ନା, ମୁଁ ଆସିଛି, ମୁଁ ଭାବିଥିଲି ନ୍ୟୁ ଇୟର୍ରେ ନାନ୍ ଖାଇବି, ବହୁତ ଦିନ ହେଲାଣି ଖାଇନି। ଆଉ ମୁଁ କହିଲି ନାନ୍ ଖାଇବି ବୋଲି ଆସିଛି, ମୁଁ ଅରୁଆ ଭାତ ଖାଇବିନି ଆଜି। ତାପରେ ଭାବିକି ଭାବିଲି, ଆରେ ଠାକୁରଙ୍କୁ ଖାଇବାକୁ ମୁଁ ଆଜି ମନା କରିଦେଲି, ମୋତେ ଖାଇବାକୁ ମିଳିବ ତ ନାନ୍? ତାପରେ ଜଣେ ମୋତେ କହିଥିଲେ ପୁରୀ ମନ୍ଦିରରେ, ମାନେ ପୁରୀରେ ଜଣେ କହିଥିଲେ ଯେ ଠାକୁରଙ୍କୁ ଖାଇବାକୁ ମନା କରିବା କଥା ନୁହଁ, ଯେଉଁଠି ଯାହାଟା ମିଳୁଛି ଯେଉଁ ଟାଇମ୍ରେ ସେଇଟା ଖାଇଦେବାଟା ହିଁ ଭଲ, କାରଣ ପରେ ବହୁତ ମାନେ ଲଫଡ଼ା ହେଇଯାଏ, ମିଳିବ ହିଁ ନାହିଁ। ସେଇଟା ମନରେ ଆସିଲା ଯେ ମିଳିବ ନା ମିଳିବନି। ତାପରେ ଇଏ ଆଙ୍କୁ ବି ପଚାରିଲି। ନେକ୍ସଟ ଟାଇମ୍ ମୁଁ ଭାବିଲି ଅନୁତାପ କରିକି, ନାଇଁ ନାଇଁ ଖାଇଦେବା। କହିଲେ ନା, ଲମ୍ବା ଲାଇନ୍ ଲାଗୁଛି, କିଏ ଛିଡ଼ା ହେବ। ଆଉ ବିଶ୍ୱାସ କରନ୍ତୁ, ମାଆଙ୍କ ପାଖରୁ ଆସିକି ଆମେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟକୁ ଗଲୁ। ତାପରେ ସେଇଠି ଖାଇବା ସରିଯାଇଥିଲା। ଖାଇବା ସରିଯାଇଥିଲା। ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଗଲୁ, ସେଠି ବି କହିଲେ କି ଖାଇବା ସରିଯାଇଛି ଆଉ ନାନ୍ ତ କିଛି ହେବନି, ହେବ ଯଦି ଭେଜ୍ ବିରିୟାନୀ ଟିକେ ହେବ। ଆଉ ହଉ ଠିକ୍ ଅଛି, ତାହେଲେ ସେଇଟା ଦିଅନ୍ତୁ। ଆଉ ବିଶ୍ୱାସ କରନ୍ତୁ, ସେ ଆମେ ଖାଇବା ପାଇଁ ଅଧଘଣ୍ଟା ପୁରା ଅପେକ୍ଷା କରିଛୁ। ଅଧଘଣ୍ଟା ପରେ ଯାଇକି ମିଳିଲା। ଯାହା ବି ହଉ, ଠାକୁରଙ୍କ ଦୟାରୁ ଆମକୁ ସେ କ୍ଷମା କରିକି ଲେଟ୍ରେ ହଉ ପଛେ ମୁଠେ ଖାଇବାକୁ ଦେଲେ, କିନ୍ତୁ ନାନ୍ ମୁଁ ପାଇଲି ନାହିଁ। ତେଣୁକରି ଆଜିଠୁ ମାନେ ସେଇଦିନରୁ ମୁଁ ଭାବିଲି ଯେ ମୁଁ ଆଉ କେବେ ବି ମାନେ ଯେଉଁଠି ଯେଉଁ ଖାଇବାଟା ମିଳୁଛି ତାକୁ କେବେ ଛାଡ଼ିବିନି, ଖାଇଦେବି। କାରଣ ଭୋକ ଉପାସରେ ରହିଯିବୁ ରହିବା ଅପେକ୍ଷା ଯେତେବେଳେ ଯାହା ମିଳୁଛି ଖାଇଦେବାଟା ହିଁ ଭଲ। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ନ୍ୟୁ ଇୟର୍ର ଗୋଟେ ମାନେ କାହାଣୀ ମନେ ରହିଗଲା ଯାହାକି। ଆଉ ଆଜି ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ।